ଆପଣ ଦେଖିପାରୁଥିବେ, ଏ ଜାଗା ନା ବଡ଼ମୂଳାଇ, କଟକ-ଜିଲ୍ଲା କଣ୍ଟାପଡ଼ା ବ୍ଲକ। ଏ ଫନି ପରେ କଂଗ୍ରେସ ଗୋଟେ ସିରିଏଲ ହେଇଥିଲା। ଏଇ ଲୋକଟି ବସିଛନ୍ତି, ତା ମା ବି ବସିଛନ୍ତି। ଏଇ ଲୋକର ହେଇଥିଲା, ସାଇକେଲ କାମ କରୁଥିଲେ ଆଉ ତାଙ୍କ ଦେହ ଅସୁସ୍ଥ ଅଜଣା ରୋଗରେ ତାଙ୍କର ଏଭଳି ଅବସ୍ଥା ହେଇଛି ଯେ ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, ଖାଇବା ତ ଦୂରର କଥା, ଆଉ କାମ ବି କରିପାରୁନାହାନ୍ତି। ତାଙ୍କ ସ୍ତ୍ରୀ ବସିଛନ୍ତି, ସୁକାନ୍ତି ରାୟ, ଆଉ ତାଙ୍କ ମା ବି ବସିଛନ୍ତି, ଏଠି ବସିଛନ୍ତି। ସେ କଟକରେ ଗୋଟେ ହଷ୍ଟେଲରେ କାମ କରୁଥିଲେ, ଏବେ ଛୁଟିରେ ଆସିଛନ୍ତି। ମୁଁ ବି ଦେଖିଲି ତାଙ୍କୁ ବସିଛନ୍ତି। ତାଙ୍କ ପୁଅ ବି ଭିତରେ ଗୋଟେ ଖାଉଛି। ତେଣୁ ଦେଖନ୍ତୁ, ପ୍ରଶାସନକୁ କୁହାଗଲା ପରେ ବି, ଭିଡ଼ିଓ ଦେଖିଲା ପରେ ବି ବୁଝିବା ବୁଝିବା କହିକି ଏପର୍ଯ୍ୟନ୍ତ ବୁଝିଲା ନାହିଁ ପ୍ରଶାସନ। ବୁଝି ଏପର୍ଯ୍ୟନ୍ତ ବି ସେଇ ଭଙ୍ଗା ଘରେ ସେ ଅଛନ୍ତି। ପ୍ରଶାସନ ତାହେଲେ କାହା ପାଇଁ? ବଡ଼ ବଡ଼ ନେତାମାନଙ୍କ ପାଇଁ ଶୁଣିବେ, ବିଲ୍ କରିବେ, କିନ୍ତୁ ଗରିବ ଲୋକ ପାଇଁ କିଏ ଶୁଣିବେ? ଦେଖନ୍ତୁ, ମୋର କ'ଣ କିଛି କାମ ନାହିଁ, ମୁଁ ଆସିକି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଦେଖନ୍ତୁ ଗୋଟେ ଭିଡ଼ିଓ ଉଠାଉଛି। ଏ ଅଧା ବି ରହିଛି, ଏ ଅଧା ହିଁ ପଡ଼ିକି ଅଛି। ତେଣୁକରି ବଡ଼ ଅଧିକାରୀ ଶୁଣୁନାହାନ୍ତି। ଶୁଣିବେ କେଉଁମାନଙ୍କର ନା ଯେଉଁମାନଙ୍କର କଣ୍ଟ୍ରାକ୍ଟର ଆଉ ବଡ଼ ବଡ଼ ଡିଲର, ଏମାନଙ୍କ କଥା ଶୁଣିବେ, କିନ୍ତୁ ଏମାନଙ୍କ କଥା ଶୁଣିବେ ନାହିଁ। ଦେଖନ୍ତୁ, ମୁଁ ଦେଖାଉଛି, ଏବେ ବି ପଡ଼ିକି ଅଛି ସେ ଘର ସେମିତି। ବୋଧେ ହେଇଗଲା ବର୍ଷେ ପରେ ହେଇଗଲା ଏଇ ଘଟଣା, ଏମିତି ଅଛି ଅବସ୍ଥା ହେଇକି। କ'ଣ?
ସରସ୍ୱତୀ ରାୟ।
ସରସ୍ୱତୀ ରାୟ।
ରାୟ।
ଆଜ୍ଞା, ଏ ରୋଗୀର ଆପଣ କ'ଣ ହେବେ ଆଜ୍ଞା?
ମା।
ଆପଣ ଆଜ୍ଞା କେତେ ଦିନ ପରେ ଆସିଲେ ଘରକୁ ଆଜି?
ବର୍ଷକରେ, ବର୍ଷ ଦେଢ଼ ବର୍ଷ ପରେ।
ଆପଣଙ୍କ କହିବା କଥାଟା ଟିକେ କ୍ଲିୟର କୁହନ୍ତୁ ଯେ ଆପଣ ଆସିଥିଲେ ଯେତେବେଳେ ସେମିତି ଥିଲା, ଏବେ ସେମିତି ଅଛି। ଆପଣ କ'ଣ କୋଉଠି ଅଛନ୍ତି? ଏଇ ବଡ଼ମୂଳରେ ରହୁଛନ୍ତି ନା କୋଉଠି ରହୁଛନ୍ତି?
କଟକରେ ହଷ୍ଟେଲରେ ରହୁଛି।
କଟକ ହଷ୍ଟେଲ ରହୁଛନ୍ତି। ଦରମା କେତେ ଟଙ୍କା ପାଉଛନ୍ତି ଆଜ୍ଞା?
3000 ଖଣ୍ଡେ ପାଉଛି।
ଦେଖନ୍ତୁ ଆଜ୍ଞା, ଏ ବୁଢ଼ୀ ଲୋକଟି, ତାଙ୍କ ବୟସ ବୋଧେ 60-65 ଭିତରେ ହବ। ଏ ବୁଢ଼ୀ ଲୋକଟି ହଷ୍ଟେଲ ରହିକି ପୁଅକୁ ଏବେ ଚଳିବା ପାଇଁ ଦଉଛନ୍ତି ପଇସା। ଆଉ ତାଙ୍କ ପୁଅ, ତାଙ୍କଠୁ ଶୁଣି ନେବା ସେ କ'ଣ କହୁଛନ୍ତି। କ'ଣ କହିବେ ପୁଅଙ୍କ ବିଷୟରେ?
ସେମିତି ତ ରୋଗରେ ପଡ଼ିଛି, ତାକୁ କେହି ଅନଉନାହାନ୍ତି, ଆଉ ଯେତେ ଚେଷ୍ଟା କଲେ ବି କେହି ପଚାରୁନାହାନ୍ତି ଆଉ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ
ଆଉ ଘର ବଖରା ବି ଦେଇପାରୁନାହାନ୍ତି କି ତା ସୁସ୍ଥ ହବା ପାଇଁ ବି କିଛି ଇଏ ନାହିଁ।
ଆପଣ ଦରମା କେତେ ଟଙ୍କା ପାଉଛନ୍ତି ଆଜ୍ଞା?
2-3 ହଜାର ପାଇଁ କହିଲି।
ତାପରେ ଆପଣ ସବୁ ମାସକୁ ଦିଅନ୍ତି ପଇସା?
ହଁ।
ତ ଦେଖୁଥିବେ ମା କ'ଣ କହୁଛନ୍ତି ଯେ ସେମାନେ
ଏବେ ତ ବି ଇଏ କୋଭିଡରେ
ବନ୍ଦ ଅଛି।
ବନ୍ଦ ଅଛି।
ଦେଖନ୍ତୁ, ମା କ'ଣ କହୁଛନ୍ତି, ଦେଖୁଥିବେ। ଏମିତି ଅସହାୟରେ ଅଛନ୍ତି, ତଥାପି ବ୍ଲକ ଅଧିକାରୀ ଶୁଣୁନାହାନ୍ତି ଯେ ବାରମ୍ବାର କହିଲା ପରେ ମୁଁ ବି ଯାଇଛି, ବାରମ୍ବାର ଜଣେଇଛି। ସେ ଗୋଟେ ଆଳ ଲେଖାଉଛନ୍ତି ଯେ କାଲିକି ଆସ, ଦେଖିବା, ଆମେ କରିବୁ, ଏବେ କରୋନା ଅଛି। କରୋନା ଆଳରେ ଆଜ୍ଞା କୌଣସି କାମ ହେଇପାରୁନି। ଆପଣମାନେ ଦେଖିଥିବେ, ଦେଖନ୍ତୁ ଏ ଭିଡ଼ିଓକୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। କାହିଁକି ହେଲେ କେହି ମାନେ ଅଧିକାରୀ କେହି ଶୁଣୁନାହାନ୍ତି, ଶୁଣିବାକୁ ବି ପ୍ରସ୍ତୁତ ନୁହନ୍ତି। ପଇସା ଦେଲେ ଆଜ୍ଞା କାମ ହବ। ମୁଁ ଜାଣିଛି ବ୍ଲକରେ ପଇସା ଦେଲେ କାମ ହିଁ ହବ, ଆଉ କିଛି
ପଇସା ବି କୋଉଠୁ ଆଣିବି?
ନାଇଁ, ଯଦି ଗୋଟେ ଗରିବ ଲୋକକୁ ପଇସା ଆମେ ଦେବା, ତାହେଲେ ସେ ପଇସା ଆମକୁ ସେବା କରିବେ। ଆମେ ନଦେଲେ ତ 1000 2000 ହଉନି ନା। ଏଭଳି ଚାଲିଛି ଆଜ୍ଞା ଆମର ନିଆଳି ନିର୍ବାଚନ ମଣ୍ଡଳୀ ଆଉ ବଡ଼ ବଡ଼ ନେତାମାନଙ୍କର କାମ ଆଜ୍ଞା। ନମସ୍କାର ଆଜ୍ଞା।